ତେଜିଲା ସଂରକ୍ଷଣ ରାଜନୀତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କଂଗ୍ରେସର ପ୍ରତିବାଦ। ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ଦାବି କରି ଗାନ୍ଧୀ ମାର୍ଗରେ କଂଗ୍ରେସର 24 ଘଣ୍ଟିଆ ପ୍ରତିବାଦ ଜାରି ରହିଛି। ସଂରକ୍ଷଣ ଦାବିକୁ ନେଇ ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ଆଗକୁ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟ ସରକାର ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କ ନିମନ୍ତେ 11.25% ସ୍ଥାନ ସଂରକ୍ଷଣ କରିଛନ୍ତି। କିନ୍ତୁ ସରକାରଙ୍କ ଏ ନିଷ୍ପତ୍ତିକୁ କଂଗ୍ରେସ ଦଳ ବିରୋଧ କରି 27% ସଂରକ୍ଷଣ ଦାବି କରିଛି। ପିସିସି ଭକ୍ତ କହିଛନ୍ତି, ପଛୁଆ ବର୍ଗଙ୍କ ସ୍ୱାର୍ଥ ପ୍ରତି ଅଣଦେଖା କରିଛନ୍ତି ରାଜ୍ୟ ସରକାର। ସେ ଆହୁରି ବି କହିଛନ୍ତି, ସରକାର ଭିକ ଦେଲା ଭଳି ବ୍ୟବସ୍ଥା କରନ୍ତୁ ନାହିଁ। ରାଜ୍ୟ ସରକାର ତୁରନ୍ତ 27% ସଂରକ୍ଷଣ ଦିଅନ୍ତୁ, ନହେଲେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଆମେ ପଛୁଆ ବର୍ଗ ଏସ୍ ସି ଏସ୍ ଟିଙ୍କ ପାଇଁ ଆମେ ଏଠି ଦାବି କରୁଛୁ ଯେ ଆମେ ଆଗରୁ ଆନ୍ଦୋଳନ କରୁଥିଲୁ, ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲୁ, ତାପରେ ରାଜ୍ୟ ସରକାର 11% ମାତ୍ର ଘୋଷଣା କଲା, କିନ୍ତୁ 27% କଲା ନାହିଁ। ଅନ୍ୟ ରାଜ୍ୟମାନଙ୍କରେ 27% ମଧ୍ୟ ଅଛି। ତେଣୁ ଆମ ରାଜ୍ୟ ସରକାର ବି 27% ଘୋଷଣା କରନ୍ତୁ ଚାକିରି କ୍ଷେତ୍ରରେ ବି ଏବଂ ଏଜୁକେସନରେ ଆଉ ଟେକ୍ନିକାଲ ଏଜୁକେସନ, ମେଡ଼ିକାଲ ଏଜୁକେସନରେ ମଧ୍ୟ କରନ୍ତୁ। ଆଉ ଏସ୍ ଟି ଏସ୍ ସି ପାଇଁ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଏଜୁକେସନରେ ମାତ୍ର 20% ଅଛି, ତାକୁ 40% ହେବା କଥା, ସେ 40% କରାଯାଉ। ଏବଂ ଆର୍ଟିକଲ 15(5) ହିସାବରେ ପ୍ରାଇଭେଟ ସଂସ୍ଥାମାନଙ୍କରେ ମଧ୍ୟ ଚାକିରି ବ୍ୟବସ୍ଥା କରାଯାଉ, ସେ ଦାବି ନେଇଛୁ ଆମେ। ST SC finance corporation ମାନଙ୍କୁ 10,000 କୋଟି ଟଙ୍କା ଦିଆଯାଉ ଏବଂ ବେକାର ଯୁବକ ଯୁବତୀମାନେ ଯେଉଁ ଏସ୍ ସି ଏସ୍ ଟିରେ ଅଛନ୍ତି, ସେମାନଙ୍କର ଆର୍ଥିକ ଥଇଥାନର ବ୍ୟବସ୍ଥା କରାଯାଉ। ସେ ଦାବି ନେଇକି ଆମେ ବିଗତ ବହୁ ଦିନ ଧରି ଲାଗିଛୁ ଆଉ ଏବେ ତା ଆହୁରି ବ୍ୟାପକ ହେବାକୁ ଯାଉଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।